ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ। ସମାଜ ଓ ସଂସ୍କୃତି କ୍ରମରେ ଆସନ୍ତୁ ଯିବା, ଆଜି ଆଲୋଚନା କରିବା ବୁଢ଼ାଙ୍କ ଖଟି। ମୁଁ ଖାଲି ବୁଢ଼ା କହୁଛି କାରଣ ମୁଁ ହେଉଛି ବୁଢ଼ା ସମ୍ପ୍ରଦାୟର ଜଣେ। ବୁଢ଼ୀଙ୍କ ଖଟି କହିପାରିବିନି, କହିଲେ ଗାଳି ଶୁଣିବି। ଏ ଯେଉଁ ବୁଢ଼ା ଶବ୍ଦଟା ଆଜିକାଲି ବେଳେବେଳେ କେହି ସହ୍ୟ କରିପାରୁନାହାନ୍ତି। ବୁଢ଼ା କ'ଣ କି ବୁଢ଼ା, ଆମେ କ'ଣ ବୁଢ଼ା ହେଇଗଲୁ? 50 ପରେ, 60 ପରେ, 70 ପରେ, 80 ପରେ, 90 ପରେ ମଧ୍ୟ ଲୋକଙ୍କୁ ଆପଣ ବୁଢ଼ା କହିପାରିବେନି। ଉଚିତ ମଧ୍ୟ ସେ ପ୍ରକାର ମନୋବୃତ୍ତି ରହିବା କଥା। ଯେଉଁଦିନ ଆପଣ ଜାଣିଲେ ଯେ ମୁଁ ବୁଢ଼ା ହେଇଗଲି, ଗଲା, ସରିଗଲା ସେଇଠୁ। ବୁଢ଼ା ହେଇଗଲେ ମାନେ ମୁଁ ମରିବାକୁ ଯାଉଛି, ଆଉ କିଛି କରିବିନି, ପୁରା ଅଥର୍ବ ହେଇକରି ବସିଯିବି, କିଛି କରିବିନି, କିଛି ଭାବିନି, କେଉଁଦିନ ମରିବି, କ'ଣ କରିବି, ଇତ୍ୟାଦି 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 ଇତ୍ୟାଦି। ନା, ସବୁବେଳେ ମନଟାକୁ ପ୍ରଫୁଲ୍ଲ କରି ରଖିବା ଦରକାର। ଏ ଯେଉଁ ଖଟି କଥାଟା କହୁଛି, ଖଟି ଶବ୍ଦଟା ଆସିଛି କେଉଁଠୁ ନା ଗୋଟେ ନିଶାରୁ। ଆଗେ ଅଫିମ ଖଟି ଥିଲା, ଏବେ ମଦ ଖଟି ବି ଅଛି। ମଦତ ଖଟି କୁହା ହେଉଥିଲା। ମଦତ ମାନେ ଆଗେ ଅଫିମ ଆଉ ପିଜୁଳି ପତ୍ର, ପିଜୁଳି ପତ୍ରକୁ ପୋଡ଼ିକିରି, ଅଫିମ ଆଉ ପିଜୁଳି ପତ୍ରକୁ ପୋଡ଼ିକି ଗୋଟେ ନିଶା ତିଆରି କଲେ ବହୁତ ସେ ନିଶା ଘାରେ। ଏବଂ ଯେଉଁମାନେ ଖାଆନ୍ତି ପୁରା ଧଡ଼ିଆ ଧେଡ଼ଙ୍ଗ ହେଇଯାଆନ୍ତି, ସରୁ ହେଇଯାଆନ୍ତି, ଗାଲ ପାଟି ପଶିଯାଇଥାଏ ଆଉ ସବୁବେଳେ ଢୁଳଉଥାନ୍ତି, ନିଶାଗ୍ରସ୍ତ ଥାଆନ୍ତି। ତାଙ୍କ ମନକୁ ଗୋଟେ ନୂଆ ନୂଆ କଥା ଆସେ, ଗୁଲି ଗପ ଆରମ୍ଭ କରନ୍ତି ସବୁ। ସେଇଥିପାଇଁ ଗୁଲି ଖଟି ବୋଲି କୁହାଯାଏ। ସେମାନେ ଯେଉଁ ବସିଥାନ୍ତି, ଏକାଠି ବସିଯିବେ 5-10 ଜଣ, ସେ ଖାଇଦେଲେ, ଅଫିମ ଖାଇଦେଲେ, ଗୁଲି ଖାଇଦେଲେ, ତାପରେ ଆରମ୍ଭ ହେଇଯିବ ଖଟି ଗପିବା। କେଉଁଠୁ କେଉଁ ଯାଏ ଗପିବେ ଆଉ ତା ଠିକଣା ନାହିଁ। ଆଜିକାଲି ସେଇ ଅର୍ଥରେ ଖଟି କୁହାଯାଉଛି। ବୁଢ଼ା ଯାକ ଯେଉଁଠି ଏକାଠି ହେଉଛନ୍ତି ତାକୁ ବୁଢ଼ାଙ୍କ ଖଟି ବୋଲି କୁହାଯାଉଛି। ନାହିଁ, ତାକୁ ଏବେ କହିଲେଣି କ'ଣ ନା ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ, ବରିଷ୍ଠ ନାଗରିକ। ଆଉ କେତେ ଜଣ କହୁଛନ୍ତି ସେମାନେ ହେଉଛନ୍ତି ରିନ୍ୟୁଡ଼ ୟୁଥ୍, ମାନେ ନବୀକୃତ ଯୌବନର ମଣିଷ ସେମାନେ। ତାଙ୍କ ଯୌବନଟା କୁଆଡ଼େ ନବୀକରଣ ହେଇ ହେଇକରି ଚାଲିଛି। ହଉ, ଯାହା ହଉ ନା କାହିଁକି, ଯେଉଁ ଏକାଠି ହେଉଛନ୍ତି, ଏକାଠି ହେବାର ଗୋଟେ ଭାରି ଭଲ ଗୁଣ ଅଛି। ସମସ୍ତେ ସକାଳୁ ଯାଉଛନ୍ତି, ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ପ୍ରାତଃ ଭ୍ରମଣ କରୁଛନ୍ତି, ଗୋଟେ ଜାଗାରେ ବସିଗଲେ, ଏକାଠି ବସିଲେ ଗପ ହେଲା, କେଉଁଠି କେଉଁଠୁ ଗପ ଢେଙ୍କାନାଳରୁ ଢିଙ୍କିଶାଳ ଯାଏ ପଳେଇଲା, କେଉଁଠି ରାଜନୀତି କଥା, କେଉଁଠି ପୋଲଟା ହେଲା କାହିଁ ଧସି ପଡ଼ିଲା, କେଉଁଠି ରାସ୍ତାଟା ଠିକ୍ ହେଲାନି, କେଉଁଠି କାହାର କ'ଣ ଗଣ୍ଡଗୋଳ ହେଲା, କାହା ପୁଅ ପଚାରିଲାନି, କାହା ପୁଅ ବହୁତ ଦରମା ପାଉଛି, ଏସବୁ ଦୁନିଆ କଥା ଆରମ୍ଭ ହେବ। ସେଥିରେ ଭାଣ୍ଡ କଥା ବି ଆରମ୍ଭ ହେଉଛି, ବୁଢ଼ା ଗୁଡ଼ାକ ତ ଆରମ୍ଭ ବି ହେଉଛି। ଏବଂ ସେଥିରେ ମଧ୍ୟ ଦେଖିବେ ତାଙ୍କ ଭିତରୁ କେତେ ଜଣ ଆସୁଛନ୍ତି ପୁରା ମୁଣ୍ଡ ବାଳକୁ ଏମିତି ରଙ୍ଗ କରିକି ଆଇଥିବେ, ପୁରା ଖାଣ୍ଟି ଟୋକା, ଆଉ ତା ଆଉ କେ ନିଶକୁ ରଙ୍ଗ କରିପାରୁନି, ଯଦି ଖିଅର ହେଇନାହାନ୍ତି, ସେଭ୍ ହେଇନାହାନ୍ତି ଦିନ ଦି ଦିନ, ସେଇଗୁଡ଼ାକ ଜାଣି ହେଇ ପଡ଼ୁଛି ଏଇଟା ହେଇଛି। ଆରେ ଇଏ କ'ଣ ହେଲା, କାହିଁ ହେଇନ କି? ସେ ପାଖ ଲୋକଟା ପଚାରି ଦେଉଛି, ନାଇଁ ମ ମୁଁ ଆଜି ହେଇନି, ହେଇଯିବା। ଧରା ପଡ଼ିଯାଉଛି, ବୟସ ଧରା ପଡ଼ିଯାଉଛି। ତେଣୁ ବୟସଟାକୁ କେହି ସବୁବେଳେ ସମସ୍ତେ ଚାହୁଁଛନ୍ତି ଲୁଚେଇ ରଖିବା ପାଇଁ। ଆଗେ ଏଥିରେ କ'ଣ ନା ସମ୍ପର୍କର ଦିଆ ନିଆ ହୁଏ, ଭାବ ବିନିମୟ ହୁଏ। ଆଗେ ଗାଧୁଆ ତୁଠରେ ସ୍ତ୍ରୀ ଲୋକମାନେ ଏକାଠି ହେଉଥିଲେ। ଗାଧୁଆ ତୁଠରେ ସ୍ତ୍ରୀ ଲୋକମାନେ ଏକାଠି, ସେଇଠି ବାର କଥା ପଡ଼ୁଥିଲା। ସେଇ ଗାଧଉଥିବେ, ଗୋଡ଼ ଘଷି ହେଉଥିବେ, ହଳଦୀ ମାରି ହେଉଥିବେ, ଲୁଗା ହକାଳୁଥିବେ, ସେଇଥିରେ ଗପ ଚାଲିଥିବ। ସେଥିରେ କ'ଣ, ଯେତେବେଳେ ଗପିଲେ ସମ୍ପର୍କଟା ପ୍ରସାରିତ ହୁଏ, ସମ୍ପ୍ରସାରିତ ହୁଏ। ଏଥିରେ ବର୍ତ୍ତମାନ ଦେଖିବେ ଘରେ ଗୋଟିଏ ଗୋଟିଏ ଲୋକ ରହିଛନ୍ତି, କେହି ନାହାନ୍ତି, ବୁଢ଼ା ବୁଢ଼ୀ ଦୁଇ ଜଣ, ଯାଇପାରୁନାହାନ୍ତି କେହି। ଏ ବେଳେବେଳେ ଯେତେବେଳେ ଚାଲି ନ ପାରୁଛନ୍ତି, ଘରେ ବସିଲା ଆଉ କିଛି ନାହିଁ। ଯିଏ ବୁଲୁଥିଲା କାହିଁ ଦିଲ୍ଲୀ, ବମ୍ବେ, କଲିକତା ବୁଲୁଥିଲା, ସବୁଆଡ଼େ ବୁଲୁଥିଲା, ବର୍ତ୍ତମାନ ଏକାଟିଆ ଘରେ ବସି ଆଉ କେହି ନାହିଁ, ଲୋକ ବି କେହି ଘରକୁ ଆସୁନାହାନ୍ତି। ଯେ ବୁଲିବା ଫଳରେ କ'ଣ ହେଉଛି, ସକାଳେ ଟିକେ ଦେଖା ହେଇଗଲେ, ସାଙ୍ଗସଖା ଦେଖା ହେଇଗଲେ, ତାଙ୍କ ସହିତ ଗପିଲେ, ହସ ମଜା କଲେ, ଆଉ କେଉଁ ବିଷୟରେ ଆଲୋଚନା କଲେ, କାହାର ବି କାହାର ସୁବିଧା ଅସୁବିଧା ଅଛି, କିଏ ଟିକେ କ'ଣ ସାହାଯ୍ୟ କରିବ ଆଲୋଚନା କଲେ, ସେଥିରେ ମନ ଦିଆନିଆ ହେଉଛି। ମନର ଯେଉଁ ଦୁଃଖ, ମନର ଯେଉଁ ଅବସାଦ, ସେଗୁଡ଼ା ଆସ୍ତେ ଦୂରୀଭୂତ ହେଇଯାଉଛି। ତେଣୁ ଏଇଟା କରିବା କଥା। ଏ ତାଙ୍କୁ ସେମାନେ ଏଇଟା ବାର୍ଦ୍ଧକ୍ୟ ନୁହଁ, ବୃଦ୍ଧ ବୋଲି ତାଙ୍କୁ କୁହାଯିବନି, ବୁଢ଼ା ବୋଲି କୁହାଯିବ। ଆଜିକାଲି ବୋଲେ ଜିନ୍ ପ୍ୟାଣ୍ଟ ପିନ୍ଧିକିରି ଯାଉଛନ୍ତି ବୋଲେ କି ପ୍ରକାର ସୁନ୍ଦର ସୁନ୍ଦର ବେଶ ପୋଷାକ ପିଲାମାନେ ପାରିଗଲେଣି, ପିଲାମାନେ ମଧ୍ୟ ଚାହୁଁନାହାନ୍ତି। ଆଗେ କ'ଣ ହେଲା, ବାପା ମା' ମାନେ କିଏ ଗାମୁଛାଟି ପକାଇ ଦେଇ ଯାଉଥିଲା, ଛିଣ୍ଡା ଲୁଙ୍ଗିଟି ପିନ୍ଧିକିରି ବୁଲୁଥିଲା, କିଛି ନାହିଁ, ପାଖରେ ପଇସା ବି ନଥିଲା। ପିଲାମାନେ ବହୁତ ରୋଜଗାର କଲେଣି। ଗାଁ ହଉ ସହର ହଉ, ଦେଖିବେ ଲୋକଙ୍କର ବେଶ ପୋଷାକ ବଦଳିଗଲାଣି, ତାଙ୍କର ଖାଇବା ପିଇବା ବଦଳିଗଲାଣି, କଥା ଭାଷା ବି ବଦଳିଗଲାଣି, ହେବା ଉଚିତ ବି। ଏଥିରେ କ'ଣ ହେଉଛି ନା, ଆମେ ଯେତେବେଳେ ସାର୍ଟ ଖଣ୍ଡେ କିଣୁଥିଲୁ 40 ଟଙ୍କା, ମୋର ମନେ ଅଛି 77 ମସିହାରେ ମୁଁ ଯାଇଥିଲି ବମ୍ବେ, 3 ଟଙ୍କା ଲେଖା ଦେଇ ସାର୍ଟ କିଣିଥିଲୁ ବମ୍ବେରୁ। ଆମେ ଯାଇଥିଲୁ ଗୋଟେ ଷ୍ଟଡି ଟୁର୍ରେ, 3 ଟଙ୍କା ଲେଖାଏ ବମ୍ବେରୁ ସାର୍ଟ କିଣିଥିଲୁ। ବର୍ତ୍ତମାନ 3000 ଟଙ୍କା ସାର୍ଟ ଗୋଟାକ, 3000 ଟଙ୍କା ସାର୍ଟ ଶୁଣିଲେ ଆସୁଛି, ଜୋତା ଗୋଟାକ 8000 ଟଙ୍କା, 10,000 ଟଙ୍କା ହେଉଛି। ତେଣୁ ସେଗୁଡ଼ାକ ସବୁ ବୁଢ଼ାମାନେ ପିନ୍ଧିକି ନିଜକୁ ଟୋକା ବନେଇ ଦେଉଛନ୍ତି, ଭଲ ଉଚିତ। ସେଥିରେ କ'ଣ ତ ଆୟୁଷ ବଢ଼ୁଛି, ଆୟୁଷ ବଢ଼ୁଛି, ନିଜର ତାକତ ବଢ଼ୁଛି, ଶକ୍ତି ବଢ଼ୁଛି। ମାନସିକ ଶକ୍ତିଟା ହେଉଛି ବଡ଼ କଥା। ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନଙ୍କର ଏ ସମୟଟା ହେଉଛି ବେକରୁ ସରକାରୀ ଯେଉଁମାନେ ଚାକିରି କରିଥିଲେ, ସରକାରୀ ଚାକିରି ପଘା ବେକରୁ ଖୋଲିଯାଇଛି, ସେମାନେ ବର୍ତ୍ତମାନ ସ୍ୱାଧୀନ। ପିଲାମାନେ ପାରି ଯାଇଛନ୍ତି, ପିଲା ଆଉ ବୋଝ ହେଇନାହାନ୍ତି, ବରଂ ପିଲା ଚେଷ୍ଟା କରୁଛନ୍ତି କିଛି ଆଉ ସାହାଯ୍ୟ ସହଯୋଗ କରିବା ପାଇଁ ଯେଉଁ ଭଲ ପିଲା ଅଛନ୍ତି। ସେଥିରେ କ'ଣ ହେଉଛି ନା ଏ ସମୟଟାକୁ ବିତେଇ ଦେବା କଥା। ଯେଉଁମାନେ ବେଳେବେଳେ ହେଉଛି ଯେ ଗୋଟେ ଅବସାଦ କହୁଛନ୍ତି, ଡିପ୍ରେସନ୍, ଅଧିକାଂଶ ଲୋକଙ୍କର ଡିପ୍ରେସନ୍ ହେଇଯାଉଛି, ପାଖରେ ପିଲା ନାହାନ୍ତି, ପୁଅ ନାହିଁ ପାଖରେ, ବୋହୂ ନାହିଁ ପାଖରେ, ନାତି ନାତୁଣୀ ନାହାନ୍ତି ପାଖରେ, ଝିଅ ନାହିଁ ପାଖରେ, ଏକାଠିଆ ହେଇଯିବା ପରେ ତାଙ୍କର ଡିପ୍ରେସନ୍ ଯେଉଁଟା ଅବସାଦଗ୍ରସ୍ତ ହେଇଯାଉଛନ୍ତି। ନା, ସେ କଥା କରିବା କଥା ନୁହେଁ। ମୁଁ ଜଣେ ଭଦ୍ରଲୋକଙ୍କ ଘରୁ ଯାଇଥିଲି, ଓଫ ଏତେ ଖୁସି ଲାଗିଲା, ଏତେ ଲାଗିଲା ଯେମିତି ବୋଲେ ମୁଁ କୁଆଡ଼େ ଆସିଛି। କାରଣ ସେ ଘରଟା ସାରା ଭର୍ତ୍ତି କରିଛନ୍ତି ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ, ବିଭିନ୍ନ ପ୍ରକାର ଇନଡୋର୍ ପ୍ଲାଣ୍ଟ, ବଢ଼ିଆ ବଢ଼ିଆ ଗଛ ଗୁଡ଼ା ଯେମିତି ସତରେ ହସୁଛି। ତା ସାଙ୍ଗେ ସାଙ୍ଗେ ରଖିଛନ୍ତି ଆକ୍ୱାରିୟମ୍ ରଖିଛନ୍ତି, ବଢ଼ିଆ ବଢ଼ିଆ ମାଛ, ଗୋଟେ କୁଣ୍ଡ କରିଦେଇଛନ୍ତି, ତା ଦେହରେ ମାଛ ଗୁଡ଼ା ଏଡ଼େ ଏଡ଼େ ବଡ଼ ମାଛ, ମାଗୁର ମାଛ ବୁଲୁଛନ୍ତି। ଦେଖିଲି ମୁଁ କହିଲି ବାহ, ଚଢ଼େଇ ପୁଳାଇ ରଖିଛନ୍ତି, ଭାରି ଭଲ ଲାଗିଲା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ଏତେ, ସେ ସତ କଥା ମାନିଗଲେ, କହିଲେ ଆଜ୍ଞା ପୁଅଟାକୁ ମୁଁ IITରେ ପଢ଼େଇଥିଲି, ଗୋଟିଏ ବୋଲି ପୁଅ ଗଲା ଯେ ଆଉ ଫେରିଲାନି, ମୁଁ ଆଉ କ'ଣ କରିବି? ଆମେ ବୁଢ଼ାବୁଢ଼ୀ ଅଛୁ, ଖୁସିରେ ଅଛୁ, ବେଶ ଆରାମରେ ଅଛୁ, ପେନ୍ସନ୍ ପାଉଛୁ, ଟଙ୍କା ଅଛି, ଘର ଅଛି, ଭଡ଼ା ବି ଦେଇନୁ, ଘର କାହିଁ ଭଡ଼ା ଦେବୁ, କିଏ କୁଆଡ଼େ ବାଡ଼େଇକି ମାରିକି ପଳେଇବ, ଆମେ ଆରାମ। ମୁଁ ଦେଖିଲି ତାଙ୍କ ଘର, ତାଙ୍କର ଯେଉଁ ସୌନ୍ଦର୍ଯ୍ୟବୋଧ, ସୌନ୍ଦର୍ଯ୍ୟ ସଚେତନତା, କେଡ଼େ ସୁନ୍ଦର କରି ଘରଟାକୁ ସଜେଇଛନ୍ତି, ଟିକେ ଧୂଳିମଳି ବି ନାହିଁ। ଓଫ, ଏମାନଙ୍କର ଆୟୁଷ ବହୁତ ବଢ଼ିବ ଏବଂ ଭଲରେ ଏମାନେ ଯେଉଁମାନେ ଏଇ ପ୍ରକାର କାମ କରୁଛନ୍ତି, ଭଲ ମରଣ। ବର୍ତ୍ତମାନ ସମସ୍ତଙ୍କର ବୟସ ହେଇଯିବା ପରେ ସମସ୍ତେ ଭାବୁଛନ୍ତି ମୁଁ କେମିତି ଭଲ ମରଣ ମରିବି। ଭଲ ମରଣ ମାନେ ମୁଁ ଝାଡ଼ା ବାନ୍ତି ହେଇକରି ବିଛଣାରେ ପଡ଼ୁଥିବି, ଓ ହା ହେଉଥିବି, ଉଠି ପାରୁନଥିବି, ବେଡ଼୍ ସୋର ହେଇଯାଉଥିବ, ଆଉ କିଏ ଟିକେ ଖାଇବାକୁ ଦେଉଥିବ, ଡାକିଲେ କେହି ଶୁଣୁନଥିବ, ଏ ପ୍ରକାର ଅବସ୍ଥା ତ ପ୍ରଭୁ ମୁଁ ଯଦି ମରେ ଭଲ ମରଣ, ଛଟ୍ କରି ଜୀବନଟା ଛାଡ଼ିଯାଉ। ଏ କଥା ଦେଖିବେ ଯେଉଁମାନଙ୍କର ବୟସ ହେଲାଣି ସମସ୍ତଙ୍କର ଏଇ ଚିନ୍ତା ଯେ ଛଟ୍ କରି ଜୀବନଟା ଛାଡ଼ିଯାଉ, ମୁଁ ଆଉ କେତେ ନ ଭୋଗେ, ଯନ୍ତ୍ରଣା କିଛି ନ ଭୋଗେ। ଏଇଥିପାଇଁ ଦରକାର ଯେ ନିଜକୁ ପରିଶ୍ରମ କରିବା ଦରକାର, ମୃତ୍ୟୁ ପାଇଁ ନିଜକୁ ପରିଶ୍ରମ। ଯେମିତି ଆମେ ଯୁବକ ବେଳେ ସବୁ କଥା ସମ୍ମୁଖୀନ ହେବା ପାଇଁ ଯାଉଥିଲା, ଯେଉଁ ଶକ୍ତି ଆସୁଥିଲା, ବୟସ ହେବା ପରେ ମଧ୍ୟ ଏଇଟା ମୃତ୍ୟୁ ଅନିବାର୍ଯ୍ୟ, ସମସ୍ତେ ମରିବେ, କିନ୍ତୁ ମୃତ୍ୟୁଟାକୁ ଆମେ ସମ୍ମୁଖୀନ ହେବା ପୁରା ଯୁବସୁଲଭ ଉଦ୍ଦାମତାର ସମ୍ମୁଖୀନ ହେବା। କିଛି ନାହିଁ, ଆସୁ, ଆରେ ତ ମରିବା କଥା ତ ମରିବ, ଡରିବାର କ'ଣ ଅଛି? ତେଣୁ ମରିବା ମୃତ୍ୟୁ ସହିତ ବନ୍ଧୁତ୍ୱ କରିଦିଆଯାଉ। ହଁ, ଯେଉଁ କୁହାଯାଏ କରମର୍ଦ୍ଦନ କରି ମୃତ୍ୟୁ ଆସୁ, ଭଲ କଥା, କିଛି କହିବାର ନାହିଁ, ହଠାତ୍ ଜୀବନଟା ଛାଡ଼ିଯିବ। ଏ ପ୍ରକାର ମନୋବୃତ୍ତି ଅଧିକାଂଶ ଯେଉଁମାନଙ୍କର ବୟସ ହେଇଯାଉଛି ସେମାନଙ୍କର ଏଇ ପ୍ରକାର ମନୋବୃତ୍ତି ଆସୁଛି। ବିଶେଷ କରି ଯେଉଁମାନଙ୍କ ପାଖରେ ପିଲା ନାହାନ୍ତି, ପୁଅ ବୋହୂ ନାହାନ୍ତି, ଝିଅ ଜୋଇଁ ନାହାନ୍ତି, ପାଖରେ କେହି ନାହାନ୍ତି, ଆମେ କେମିତି ମରିବୁ, କାଳେ ଅସୁବିଧା ହେଇଯିବ, ସେ ଚିନ୍ତା କରିବା କଥା ନା। ମରିବା ତ ସମସ୍ତେ, ଭଲରେ ମରିବା କ'ଣ ହେଇଯାଉଛି। ତେଣୁ ବୟସ୍କ ଲୋକମାନେ ଯେଉଁମାନେ ବୟସ୍କ ବିଶେଷ ଆଉ ସ୍ତ୍ରୀ ଲୋକମାନଙ୍କୁ ଦେଖିବେ, ସ୍ତ୍ରୀ ଲୋକମାନେ ଆଜିକାଲି କେତେ ସଜ ହେଇକି ଯାଉଛନ୍ତି। ବୟସ୍କା ଭଦ୍ରମହିଳା ଜଣେ ତାଙ୍କୁ ଦେଖିଲେ ଖୁସି ଲାଗିବ ଯେ ତାଙ୍କୁ ବୟସ ତାଙ୍କ ପାଖରେ ହାରିଯାଇଛି। କେତେ ଜଣ ତାକୁ ସମାଲୋଚନା କରୁଛନ୍ତି, ଏ ଗୋଟା ବୁଢ଼ୀ ବୟସ ହେଲାଣି, ଦେଖ କେମିତି ସଜ ହେଇକି ଯାଏ, କ'ଣ ହେଲା ସେଠୁ, ସଜ ହେବାରେ କ'ଣ କ୍ଷତି ହେଇଯାଉଛି? ହେଲେ ସେଥିରେ କ'ଣ ନିଜର ଶକ୍ତି ବଢ଼ିବ, ମାନସିକ ଶକ୍ତି ବଢ଼ିବ, ଶାନ୍ତି ବଢ଼ିବ, ଭଲ ଲାଗିବ। ଆଉ ସେ ପ୍ରକାର ମନୋବୃତ୍ତି ନାହିଁ, ସେ ପୁରୁଣା କାଳିଆ ଢଙ୍ଗ ନାହିଁ। ହୁଅନ୍ତୁ, ସଜ ହୁଅନ୍ତୁ, ସବୁ ସୁନ୍ଦର ଦେଖିବା ପାଇଁ ସମସ୍ତେ ଚାହାନ୍ତି। ପୁରୁଷ ଲୋକଟା ହେଉ, ସ୍ତ୍ରୀ ଲୋକଟା ହେଉ, ଗଛଟା ହେଉ, ଘରଟା ହେଉ, ଗାଡ଼ିଟା ହେଉ, ଯାହା ହେଉ ନା କାହିଁକି, ସବୁ ସୁନ୍ଦର ଦେଖାଯାଉ। ସୌନ୍ଦର୍ଯ୍ୟରେ ଯେତେବେଳେ ପରିପୂର୍ଣ୍ଣ ହୋଇଯିବ ଏ ଧରା, ସମସ୍ତେ ଶାନ୍ତିରେ ରହିବେ, ଖୁସିରେ ରହିବେ। ସୌନ୍ଦର୍ଯ୍ୟ ହେଉଛି ଶାନ୍ତିର ପ୍ରତୀକ, ସୌନ୍ଦର୍ଯ୍ୟ ହେଉଛି ଶାନ୍ତିର ଆବାହକ। ସୌନ୍ଦର୍ଯ୍ୟ ଯଦି ନାହିଁ ତେବେ ଅଶାନ୍ତି ଆସିବ ସେଠି। ତେଣୁ ସୁନ୍ଦର କରାଯାଉ, ସୁନ୍ଦର ଏ ଧରା, ଏ ଧରା ପୃଷ୍ଠଟା ସୁନ୍ଦର। ଈଶ୍ୱର ଗଛ ବୃଛ ଗଢ଼ିଛନ୍ତି, କେତେ ବଢ଼ିଆ ବଢ଼ିଆ କରି କରିଛନ୍ତି, କେଡ଼େ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଆମେ ଘରଟା କରିବା ସଜେଇ ପାରିବାନି? ଆମେ ସଜେଇବା ଘରଟାକୁ ଭଲ କରି ସଜାଯାଉ, ସମୟ ଦିଆଯାଉ, ଘର ସଜାଯାଉ, ଘରରେ ଅପରିଷ୍କାର ଅପରିଚ୍ଛନ୍ନ ଜିନିଷ କିଛି ନ ରହୁ, ସୁନ୍ଦର କରାଯାଉ, ଗଛ ଲଗାଯାଉ, ଫୁଲ ଲଗାଯାଉ। ସେଥିରେ ସମୟ ଯିବ, ସମୟ ସାଙ୍ଗେ ସାଙ୍ଗେ ପରିଶ୍ରମ କରିବା ଅର୍ଥ ହାତ ଗୋଡ଼ ଚଳିବ। ଯେଉଁଠି ବ୍ୟାୟାମ କରୁଛନ୍ତି ଅଯଥା ବ୍ୟାୟାମ ହେବନି, ହାତ ଗୋଡ଼ ଚଳିବ। ତେଣୁ ଏଇ ଯେଉଁ ଖଟିରେ ଯେଉଁମାନେ ବସୁଛନ୍ତି ସେଇ ପ୍ରକାର ଆଲୋଚନା କରାଯାଉ ଏବଂ ସେମାନେ କେମିତି ସମାଜଟାକୁ ଗଢ଼ିବେ, ଗଛଟା ଲଗାଇବା ପାଇଁ ସେଇମାନେ ନିଅନ୍ତୁ, କେଉଁଠି ଗୋଟା ଲୋକକୁ ସାହାଯ୍ୟ କରିବା ପାଇଁ ସେଇମାନେ ଆଜି ଟଙ୍କା ସମସ୍ତେ ରୋଜଗାର କଲେଣି। ଆଉ ଗୋଟେ ବଡ଼ କଥା ହେଉଛି ଆମ ରାଜ୍ୟରେ ଭାରତୀୟମାନଙ୍କର, ବିଶେଷ କରି ଓଡ଼ିଆ ଲୋକଙ୍କର, ଏମାନେ କ'ଣ କରୁଛନ୍ତି ନା ଏମାନେ ଟଙ୍କାଟାକୁ ଖର୍ଚ୍ଚ କରି ଶିଖିନାହାନ୍ତି। ଗୋଟାଏ ଘର କରୁଛନ୍ତି, ଆଉ ଗୋଟାଏ ମୋର ଜଣେ ବନ୍ଧୁ କହିଲେ ତାଙ୍କ ଦୁଇଟା ଝିଅ ପାଇଁ 7 8ଟା ଘର କରିଦେଇଛନ୍ତି, କ୍ୱାର୍ଟର୍ସ କରିଦେଇଛନ୍ତି, ଘର ଭଡ଼ା ଲାଗୁଛି। ଆଉ ଜଣଙ୍କ ପାଇଁ, ଆଉ ଦୁଇ ଜଣ ପାଇଁ ଦୁଇଟା ଜାଗା କିଣିବେ, ଘର କିଣିବେ। ମୁଁ କହିଲି ହଇରାଣ କଥା ନୁହଁ, କ'ଣ କରିବି ତାକୁ? ଆରେ ଟଙ୍କାଟାକୁ ଖର୍ଚ୍ଚ କର, ମରିବା ପୂର୍ବରୁ ଖର୍ଚ୍ଚ କରିଦିଅ। ଅଳ୍ପ କିଛି ପଇସା ରଖିଥାଅ, ଖର୍ଚ୍ଚ କର, ଆରାମରେ ଖର୍ଚ୍ଚ କର, କାହାକୁ ଦେଇଦିଅ, ଭଲ ସତ୍ପାତ୍ରରେ ଦାନ କର। ଲୋକ ଖାଇବାକୁ ପାଉନାହାନ୍ତି, ସତ୍ପାତ୍ରରେ ଦାନ ଦିଅ। କୌଣସି ଅନୁଷ୍ଠାନ, ଭଲ ଅନୁଷ୍ଠାନ, ଚୋର ଡକାୟତ ବହୁ ଅନୁଷ୍ଠାନ ଆସିଲେଣି, ଡକାୟତ ଅନୁଷ୍ଠାନ ଠକିକି ନେଇଯିବା ପାଇଁ ନାଇଁ, ଭଲ ନହେଲେ ପ୍ରତିରକ୍ଷା ପାଣ୍ଠିକି ଦେଇଦିଅ। ସୈନିକମାନେ କେତେ ପରିଶ୍ରମ କରୁଛନ୍ତି। ଏ ଗୋଟେ ଗରିବ ପିଲା ଜାଣୁଛ, ଏଇଟା ପ୍ରକୃତରେ ଗରିବ ପିଲାରେ ପାଠ ପଢ଼ିପାରୁନି, ତାକୁ ଦିଆଯାଉ। ଗୋଟେ କିଛି ଭଲ ଲାଇବ୍ରେରୀଟା ଅଛି, ବହି କିଣିକି ତାକୁ ଦେଇଯାଉ, ବହି କିଣିକି ପଢ଼ନ୍ତୁ, ନିଜର ଆତ୍ମଜୀବନୀ ଲେଖନ୍ତୁ। ଆତ୍ମଜୀବନୀ ଲେଖିଲେ କ'ଣ ନିଜର ଅତୀତ କଥା ମନେ ପଡ଼ିବ, ଖୁସି ଲାଗିବ। ମୋ ସାଙ୍ଗ ଇଏ ଥିଲେ, ମୋ ଶିକ୍ଷକ ଇଏ ଥିଲେ, ମୋ ବାପା ଏମିତି ଭଲ ପାଉଥିଲେ, ମୋ ବୋଉ ଏତେ ଭଲ ପାଉଥିଲା, ଆମ ଗାଁ ଏଇଆ ଥିଲା, ଆମ ଘର ଏଇଆ ଥିଲା, ଏସବୁ କଥା ମନେ ଆସିବ ଆପେ ଆପେ। ତେଣୁ ସମୟଟାକୁ ଉପଯୋଗ କରାଯାଉ। ଏ ଯେଉଁ ଖଟିରେ ବସୁଛନ୍ତି, ଖଟିରେ ବସିକରି ସେଇଠି ସେମାନେ ପ୍ଲାନ୍ କରନ୍ତୁ ପରସ୍ପରର ଜୀବନଟା କେମିତି କଟେଇବେ, କେମିତି ଖୁସିରେ ରହିବେ, କେମିତି ସୁନ୍ଦର କରି ସଜେଇବେ। ରାସ୍ତାଟା ହଉ ସଜେଉ, କିଛି କହିବାର ନାହିଁ। ରାସ୍ତା ହଉ, ନିଜ କଲୋନୀ ହଉ, ନିଜ ଘର ହଉ, ନିଜ ପଡ଼ିଶା ଘର ହଉ, ସମସ୍ତଙ୍କ ସହିତ ସୌହାର୍ଦ୍ଦ୍ୟ ରଖି ଏକରେ ଶାନ୍ତିରେ ରହିବେ, ସୁସ୍ଥ ରହିବେ, ଭଲ ମନରେ ରହିବେ, ଖୁସିରେ ରହିବେ, ଆନନ୍ଦରେ ରହିବେ। ଯେଉଁମାନେ ନିଶାଗ୍ରସ୍ତ ଥିଲେ, ଅଫିମ ଖାଉଥିଲେ, ଗୁଲି ଖାଉଥିଲେ, ଏବେ ଯଦି ଆମର ନିଶା ହେଇଯିବ, ଆମେ ଏକାଠି ହେବା, ଏକାଠି ହେବା, ସକାଳୁ ଏକାଠି ହେବା, ଦେଖିବେ ହେଇଗଲାଣି କେତେ ଜଣ। ଆରେ ଆମେ ଯାଇକି 6ଟା ବେଳେ ପହଞ୍ଚୁଛୁ, ମାନେ 6ଟା ବେଳେ ପହଞ୍ଚୁ, କାଳେ ପଳେଇବେ କି ସମସ୍ତେ? ଏକାଠି ହେଉଛନ୍ତି, ଅଧଘଣ୍ଟା ଘଣ୍ଟାଏ ବସିଲେ, ଗପିଲେ, ଚା ପିଇଲେ, ଆସିଲେ। ଏଥିରେ କ'ଣ ଯେଉଁ ଏକାକିତ୍ୱଟା ନଷ୍ଟ ହେଇଯାଉଛି, ଏକାକିତ୍ୱଟା ଦୂର ହେଇଯାଉଛି। ମୁଁ ଏକାଠିଆ ସେ କଥା ନାହିଁ, ମୋ ସାଙ୍ଗରେ ଅଛନ୍ତି ତ, ଏ ଘରେ ଯାଇ ବସିଲେ, ଆରେ ସେ ଇଏ କହୁଥିଲେ, ମହାନ୍ତି ବାବୁ ଏକଥା କହୁଥିଲେ, ସେ ଡକ୍ଟର ମହାପାତ୍ର ଏ କଥା କହୁଥିଲେ, ଡକ୍ଟର ନାୟକ ଏ କଥା କହୁଥିଲେ, ଆଲୋଚନା ହେଇଯିବ ସେଠି। ସେ ପରିଚୟ ଅମୁକ କଥା କହୁଥିଲେ, ଆରମ୍ଭ ହେଲା କଥା ହେଲା, ସେ କଥା ଆଲୋଚନା ହେଇଯିବ। ଏବଂ ଭଲ ସାଧାରଣତଃ ଯେଉଁମାନେ ଯେଉଁ ଖଟିରେ ଆଜିକାଲି ବସୁଛନ୍ତି, ବୟସ୍କ ଲୋକମାନେ, ସାହିତ୍ୟ ଖଟି ବି ହେଲାଣି, ଏକାଠି ବସୁଛନ୍ତି, ଏକାଠି ବସିଲେ ସାହିତ୍ୟ ଆଲୋଚନା କଲେ ସେଠି ଟିକେ। ସ୍ତ୍ରୀ ଲୋକମାନେ ମଧ୍ୟ ଏକାଠି ବସୁଛନ୍ତି। ଆଉ ବେଳେବେଳେ କ'ଣ ହେଉଛି ନା, ଆଗେ ଯେଉଁ ଖଟି କୁହାଯାଉଥିଲା, ଦେଖନ୍ତୁ ଏଗୁଡ଼ାକ ଖଟି କେବେ ଖରାପ ଅର୍ଥ ନିଆଯାଏ। ଆଗେ ଲୋକେ ଶନି ମେଳା କରୁଥିଲେ, ମଙ୍ଗଳାଙ୍କ ମେଳା କରୁଥିଲେ, ସନ୍ଧ୍ୟାବେଳେ ଏକାଠି ବସିକି ପୁରାଣ ଶୁଣୁଥିଲେ, ଭାଗବତ ଶୁଣୁଥିଲେ, ଏକାଠି ହେଉଥିଲେ ସେମାନେ, ଭାଗବତ ଶୁଣୁଥିଲେ, ଭୋଗରାଗ ହେଉଥିଲା, ଏକାଠି ହେଉଥିଲେ, କୀର୍ତ୍ତନ ଏକାଠି, କାର୍ତ୍ତିକ ମାସ କୀର୍ତ୍ତନ ଏକାଠି କରୁଥିଲେ। ଇଏ ଏକ ପ୍ରକାର ଖଟିର ଅନ୍ୟାନ୍ୟ ରୂପ। ଏ ରୂପ ଗୁଡ଼ାକ ଯେଉଁଠି ରୁହେ ସେଠି ନିରାନନ୍ଦ ରୁହେନି, ସେଠି ଅଶାନ୍ତି ରୁହେନି, ସେଠି ଭ୍ରାତୃଭାବ, ବନ୍ଧୁତ୍ୱ ଏସବୁ ଆପେ ଆପେ କେଉଁଠୁ ନା କେଉଁଠୁ ଉଠି ଆସିବ। ତେଣୁ ଆମେ ଖଟି ଯେଉଁଟା କହୁଛେ, ଖଟିଟାକୁ ଭଲ ଅର୍ଥରେ ନେବା ଏବଂ ସମସ୍ତେ ଏକାଠି ହେବା। ଏକାଠି ହେବା ଫଳରେ କ'ଣ ହେବ, ଆମେ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା, ଭଲ କାମ କରିବା ଏବଂ ଖୁସିରେ ରହିବା, ଆନନ୍ଦରେ ରହିବା। ଏହା ହିଁ ହେଉଛି ଖଟିର। ତେଣୁ ଖଟିରେ ଜୟଗାନ କରାଯାଉ। ଜୟ ଖଟି, ଜୟ ଖଟି, ଜୟ ଖଟି।